ସୁନ୍ଦରଗଡ଼ ସ୍ଥିତ କଳାୟତନ ଆର୍ଟ ଆଣ୍ଡ କ୍ରାଫ୍ଟ କଲେଜର +3 ପ୍ରଥମ ବର୍ଷ ଛାତ୍ର କରଣ ପଟ୍ଟନାୟକଙ୍କର କୁଇଲିଗୁଗରଠାରେ ଆକସ୍ମିକ ମୃତ୍ୟୁର ଘଟଣା ପଛରେ ରହିଛି କେଉଁ ତଥ୍ୟ? ପରିବାର ଲୋକଙ୍କ ସାଙ୍ଗେ ସେ ଅଞ୍ଚଳର ସମସ୍ତେ ଟାକି ବସି ରହିଛନ୍ତି ସତ୍ୟର ଆଗମନକୁ।
କହୁଛେ ପିକନିକ ଦୟାପୂର୍ବକ କିଏ ବି ନି ଛାଡ଼ବେ। ଆଜି ମୁଇଁ ମୋର୍ ଛୁଆକେ ଛାଡ଼ିକି ଅନାଥ ହେଇଗଲି, କିନ୍ତୁ ତମେ ମାନେ ସେୟା ନି ହୁଅ। ଆର୍ ସ୍କୁଲ କଲେଜ କିଏ ବି ପିକନିକ ନି ବନ୍ଦ କରୁନ୍ ସେ ଜିନିଷ।
ମା କାନ୍ଦୁଛି, ବାପା ସ୍ତବ୍ଧ, ଘର ପୁରାପୁରି ଶୂନଶାନ। ଦୀପଟା ଅଛି ସିନା, ସଳିତାଟି ଲିଭିଗଲା। କିଏ ଜାଣିଥିଲା ପିକନିକ୍ କରିବାକୁ ଯାଇ ଆଉ ଫେରିବନି 18 ବର୍ଷର ଗୋଟିଏ ମାତ୍ର ପୁଅ କରଣ ପଟ୍ଟନାୟକ। ଗତ 14 ତାରିଖ ଘଟଣାଟି ଘଟିଛି ଝାରସୁଗୁଡ଼ା ଜିଲ୍ଲା କୁଇଲିଘୁଗର ପିକନିକ୍ ସ୍ପଟରେ। ପୋଲିସ ପକ୍ଷରୁ ପ୍ରାଥମିକ ଅନୁସନ୍ଧାନରେ ଏହା ଏକ ଦୁର୍ଘଟଣା ଭଳି ଦର୍ଶାଯାଉଥିବା ବେଳେ କରଣଙ୍କ ମା ଜାନକୀ ଓ ବାପା ଦୀପକ ପଟ୍ଟନାୟକ ଏହାକୁ ବିଶ୍ୱାସ କରିପାରୁନାହାନ୍ତି। ତାଙ୍କ କହିବା ଅନୁଯାୟୀ ଏହି ମୃତ୍ୟୁ ପଛରେ ରହିଛି କିଛି ନା କିଛି ରହସ୍ୟ।
ପୋଲିସ ଇନକ୍ୱାରି ମତେ ଠିକ୍ ନାଇଁ ଲାଗବା, ହେଲା, ଠିକ୍ ଲାଗବାର ନାଇଁ। କାଣା ହେଇଛେ କାଣା ଦେଖୁନ୍, ପିଏମ୍ ରିପୋର୍ଟ ଆଜି ପର୍ଯ୍ୟନ୍ତ ନାଇଁ ଆସବାର। ସେଥିରେ ମତେ ପୁରା ଛେଡ଼ଖାନି ଲାଗୁଛି। ଆଉ ପୁଲିସ ବି ଠିକ୍ ସେ ଇନକ୍ୱାରି ନାଇଁ କରବାର। ଯଦି ଇନକ୍ୱାରି କଲେ ନା, ମୋର ପୁଅର କାଣା ହେଲା, ସେ କେନ୍ତା କରି କାଣା ହେଲା, ଡେଥ୍ କଲା, ମୁଇଁ ଜାଣିବି। ଜଣେ ଯଦି ପାଣିରେ ଡୁବି ଯାଉଛି ତ କୂଳରେ କେନ୍ତା କରି ରହିଲା? ସାଙ୍ଗେ ସାଙ୍ଗେ କମ ସମୟରେ ହାତ ଗୋଡ଼ ହଲେଇଥିବା ଲୋକ। ସେନ କହିଲା ପିକନିକ ବହୁତ ଲୋକ ଯାଇଛନ୍।
ଆପଣ ଥାନାକେ ଯାଇଥିଲେ?
ଯାଇଥିଲୁ, କିନ୍ତୁ ସେ ଥାନା ବାଲାର ମତେ ଠିକ୍ ନାଇଁ ଲାଗବାର, କଥାବାର୍ତ୍ତା କିଛି ଠିକ୍ ଲାଗବାର ନାଇଁ ସେନ। ତାମାନେ ସେ ଜିନିଷକେ ଦବେଇ ଦେବା ଲାଗି ଚାହୁଁଛନ୍ ସେମାନେ, କୌଣସି ଆକ୍ସନ ନେବାନି। କିନ୍ତୁ ପୋଲିସ ଯଦି ଚାହିଁବା ଛୁଆମାନଙ୍କନୁ ସବୁ କିଛି ନେଇପାରବା, କିନ୍ତୁ ସେ ନେବାର ଲାଗି ଚାହିଁବାନି। ସାଧା ପଚରେଇ ଦଉଛେ, ଫର୍ମାଲିଟି ସବୁ ଜିନିଷ ଛୁଆମାନେ କହୁଛନ୍। କରଣ ପଟ୍ଟନାୟକ ଯେନ୍ ପିଲାଟେ ଥିଲା, ସେ ସେତେବେଳେ କାଣା କରୁଥିଲା, ଆଉ କୌଣସି କିଏ ବି କିଛି ନାଇଁ କହିବା।
ତାଙ୍କର କଲ୍ ରେକର୍ଡ ଫକର୍ଡ ସବୁ ଯାଞ୍ଚ କଲେ ଜଣା।
ସାମାନ ଗୁଡାକ ଦେବେ, ଗୋଟେ ଗୋଟେ କରି ସାମାନ ଏଇନ ଦେଖାବେ, ତାପରେ ରିସିଭ କର। ଆଣ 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 ଆଣ, ଏନ ଖୋଲିକିରି ସବୁ ବାହାର କର ଗୋଟେ ଗୋଟେ ସବୁ।
ପିଅନ ଦେଇଥିଲା ବେକାର ଗଭର୍ଣ୍ଣମେଣ୍ଟରୁ କିନି ଲେଖିଦେ, ରିଟାୟାର ହେଲେ ବି ଦରମା ଘର ତକ ପହଞ୍ଚି ଯିବା। ଆମର ଛୁଆକେ ଫାଷ୍ଟ ଆଉ ଲାଷ୍ଟ ଛାଡ଼ିଲେ ପିଲା କେନ୍ତା ଷ୍ଟାଫ ହେଇଛୁ ରେ ଗଣା ଘସିଆ, ହେଁ? ଗୋଟେ ଛୁଆର ଜୀବନ ନେଇଗଲୁ, ମାରିଦେଲୁ ତାକେ। ତ ଚେହେରା ଦେଖ ବେ, ଚେହେରା ଦେଖା, ଦେଖା ତ ଚେହେରା ଦେଖା। କେତେ ଖୁସି ଖୁସି ଆସିଥିଲା ମୋ ଛୁଆଟା।
ବାପା ମାଙ୍କର ଅଭିଯୋଗକୁ ଆଧାର କରି ରେଙ୍ଗାଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାଟିର ରିକ୍ରିଏସନ ମଧ୍ୟ କରିଥିଲା, କିନ୍ତୁ ଏଠି ତାକୁ କୌଣସି ପ୍ରକାର ପ୍ରମାଣ ମିଳିନଥିଲା। କରଣଙ୍କ ମୃତ୍ୟୁ ଯଦି ଗୋଟେ ଦୁର୍ଘଟଣା ନୁହେଁ ଏବଂ ତାଙ୍କ ପରିବାର ଅନୁଯାୟୀ ଆଶଙ୍କା କରାଯାଉଛି ଏହା ଏକ ହତ୍ୟାକାଣ୍ଡ ବୋଲି, ତାହେଲେ ଏହା ପଛରେ ରହିଛି ମୋଟିଭ କ'ଣ, ଇଣ୍ଟେନସନ୍ କ'ଣ? ତାହେଲେ ସେଦିନ କୁଇଲିଘୁଗରରେ କ'ଣ ହୋଇଥିଲା ତାର କୌଣସି ପ୍ରତ୍ୟକ୍ଷଦର୍ଶୀ ଏପର୍ଯ୍ୟନ୍ତ ସମ୍ମୁଖକୁ ଆସିନାହାନ୍ତି। ପୋଲିସ ଦ୍ୱାରା ସଂଗୃହୀତ ତଥ୍ୟ ପ୍ରମାଣକୁ ତାଙ୍କ ଘର ଲୋକେ ଟିକିଏ ହେଲେ ବିଶ୍ୱାସ କରୁନାହାନ୍ତି। କରଣର ପରିବାର ଲୋକେ ଏ କଥା ମଧ୍ୟ ଉଠେଇଛନ୍ତି ଯେ ଏ କୋଭିଡ ସମୟରେ କିପରି ଭାବେ କଲେଜର ପ୍ରିନ୍ସିପାଲ ବଣଭୋଜି ପାଇଁ ଆଦେଶ ଦେଇଥିଲେ ଏବଂ ସେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ କୁଇଲିଘୁଗରକୁ ତାଙ୍କ ତତ୍ତ୍ୱାବଧାନରେ ନେଇଯିବା ପାଇଁ କହିଥିଲେ ବି ଶେଷ ମୁହୂର୍ତ୍ତରେ ସେ ପିକନିକ ସ୍ପଟକୁ ଯାଇନଥିଲେ।
ସେ ପିକନିକ ବିଲକୁଲ ନାଇଁ ଯା ମମି, ମତେ ମୋର୍ ସାଙ୍ଗମାନଙ୍କୁ ଡାକିକି ଘରେ ଆମେ ଡ୍ରଇଂ କରମୁ ସେ କହିଲା। ମୁଁ କହିଲି ହଉ ଠିକ୍ ଅଛି ବେଟା, ମୁଇଁ କହିଲି, ଆଉ ମୋର୍ ଖାନା ପିନାର ବ୍ୟବସ୍ଥା କରବ କହିଲା, ହଁ କହିଲି। କିନ୍ତୁ ଲାଷ୍ଟ ମତେ ସେ ଆସିଲା, କହିଲା କି ମମି, ସିନିୟର ଛୁଆମାନେ ବହୁତ ଜିଦି କଲେନ, ମତେ ବାଧ୍ୟ ଯିବାର ଲାଗି ବୋଲିକିରି କହିଲା। ବୋଲେ ସେ ଗଲା। ବାର ବାର ପ୍ରିନ୍ସିପାଲ କେ ମୁଇଁ ମନା କରୁଛେ 13 ତାରିଖରୁ ଯେ ସାର୍, ପାଗ ବହୁତ ଖରାପ ଅଛେ, ନାଇଁ ଯାଉନ୍ ପିକନିକ, କ୍ୟାନସେଲ କରୁନ୍, କ୍ୟାନସେଲ କରୁନ୍ କହିକି। ସାର୍ କହିଲେ କି ଶୀତଲ ସାର୍, ଶୀତଲ ମହାପାତ୍ର, ଯେନ୍ଟାକି କଳା ନିକେତନର, ସେ କହିଲେ କି ସାର୍, ମୁଇଁ ଯିମି ମ୍ୟାଡ଼ାମ, ଆପଣ ଚିନ୍ତା ନାଇଁ କରୁନ୍, ମୁଇଁ ଯିମି, ଆପଣ କାହିଁ ବ୍ୟସ୍ତ ହଉଛନ୍ କହିଲେ। ତ ମୁଇଁ ସେତେବେଳେ ହଉ ଠିକ୍ ଅଛି ସାର୍ କହିଲି। ମୁଇଁ 14 ତାରିଖ ଯେତେବେଳେ ଫାଇନାଲି ସେମାନେ ବାହାରିଲେ 14 ତାରିଖ ଦିନ, ମୁଇଁ ତାଙ୍କୁ କହିଲି ସାର୍, ଫୋନ୍ କଲି ଶୀତଲ ସାର୍ ମହାପାତ୍ରଙ୍କୁ ଯେ ସାର୍, ଆପଣ ଯାଇଛନ୍ କି ନାଇଁ କହିକି। ସେ କହିଲେ କି ନା, ମୋର କାମ ଅଛି, ମୁଁ ଯାଇନାହିଁ, ଆପଣ ବ୍ୟସ୍ତ ହୁଅନ୍ତୁନି ସାର୍। ଛୁଆମାନଙ୍କ ସେଫ୍ଟି ଲାଗି କ'ଣ ବ୍ୟବହାର ବର୍ଷା ହଉଛି ବୋଲେ ନାଇଁ ନାଇଁ, ସେଠି ଟେଣ୍ଟ ଗଡ଼ା ହେଇଛି, ବହୁତ ଷ୍ଟାଫ୍ ଆମର ଯାଇଛନ୍। କିନ୍ତୁ ସେ ଜାଗାରେ ଦେଖୁ ଦେଖୁ ହେଲା 1:35ଟା ପର୍ଯ୍ୟନ୍ତ ମୋର ପୁଅ ସାଙ୍ଗରେ ମୁଇଁ କଥାବାର୍ତ୍ତା ଲାଗଲି, ସବୁ ଲାଗଲି, ହେଲା, ସାର୍ କେନ୍ତା ଯାଇଛନ୍ କି ନାଇଁ ସବୁ ଇନକ୍ୱାରି କଲି, ହେଲା। ତାପରେ ଏତେ ଯେନ୍ ଘଟଣା ହଉଛି, ଆମକେ ଟିକେ ଡାଉଟ୍ ଲାଗୁଛେ।
ସିନିୟର ଛୁଆ ୟା ତାର ସାଙ୍ଗମାନେ କାଣା ତ କରିଛନ୍, ସେଟା ସେ ରହସ୍ୟ ମତେ ଜାନବାର ଲାଗି ଚାହୁଁଛେ। ମତେ ସେ ରହସ୍ୟ ଦରକାର।
କରଣଙ୍କ ମୃତ୍ୟୁରେ ଆମେ ସମସ୍ତେ ମର୍ମାହତ, କିନ୍ତୁ ତାଙ୍କ ଆକସ୍ମିକ ତିରୋଧାନ ସୃଷ୍ଟି କରିଛି ଅନେକ ଅମୀମାଂସିତ ପ୍ରଶ୍ନ। ବାପା ମାଙ୍କର ଅଭିଯୋଗକୁ ଆଧାର କରି ପୋଲିସ ତଦନ୍ତକୁ ବ୍ୟାପକ କରିବା ପାଇଁ ଅନୁରୋଧ କରୁଛୁ। ସତ୍ୟମେବ ଜୟତେ।